ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଆଜି ଆମର ସ୍ପେଶିଆଲ୍ ଡେ ହେଲା। ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖେଇବି। ଫାଷ୍ଟ ଦେଖେଇ ଦେଉଛି ଟାଇମ୍ କେତେଟା ହେଲାଣି। ମୋର ଆଜି ଲେଟ୍ରେ ନିଦ ଭାଙ୍ଗିଲା, ଯେହେତୁ ଜାଣିଥିବେ ତ କାଲି ରାତିରେ ମୁଁ ଶୋଇଲା ସବୁ କେତେବେଳ ହେଇଥିଲା, ତ ସେଥିପାଇଁ ଲେଟ୍ରେ ନିଦ ଭାଙ୍ଗିଲା। ଉଠିକି ଏବେ ଗାଧେଇକି ପଳେଇ ଆସିଲାଣି, ଯାଉଛି ବାହାରିବି। ଆଉ 7ଟା ହେଲାଣି ଆସିକି, ଯାଉଛୁ ବାହାରିବୁ। ଆଉ
Marriage anniversary.
Thank you.
Mobile ଶାଢୀ ପୁରା ମ୍ୟାଚ୍ କଲର ଆଉ।
ଏଇଟା ମୋ ଫାଇନାଲ୍ ଲୁକ୍, କେମିତି ଲାଗୁଛି କମେଣ୍ଟରେ କହିବେ। ଏଇଟା ହଜବେଣ୍ଡଙ୍କ ଫାଇନାଲ୍ ଲୁକ୍। ଏଇ ଶାଢ଼ୀଟା ମୋ ବଡ଼ ଯା ମୋତେ ଗିଫ୍ଟ କରିଛନ୍ତି। ଏଇ ବ୍ଲାଉଜଟା କାଲି ବି ତିଆରି କରୁଥିଲେ। କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଜି ଯେହେତୁ ଆମର ଆନିଭର୍ସରୀ, ହଜବେଣ୍ଡ କହିଲେ ରୁହ ମୁଁ ଟିକେ ସିନ୍ଦୁର ତୁମକୁ ପିନ୍ଧେଇ ଦିଏ। ମାନେ ଏଇଟା ସେକେଣ୍ଡ ଆନିଭର୍ସରୀ ଆମର। ଆମେ ଯେହେତୁ ପୁରୀ ଯାଉଛୁ, ତ ମୁଁ ଅଳତା ଲଗେଇଦେଲି ଟିକେ, ତାପରେ ଆମେ ବାହାରି ପଡ଼ିଲୁ। ଦିଦି କହିଲେ ଟିକେ ରହ, ଚଉରା ମାଟି ଲଗେଇଦେବି। ଚଉରା ମାଟି ମୋତେ ଲଗେଇଦେଲେ। ତ ଫାଇନାଲି ଆମେ ବାହାରିକି ଯାଉଛୁ ଏବେ ପୁରୀ ଜଗା ଦର୍ଶନ ପାଇଁ। ଆମର ଆଜି ସେକେଣ୍ଡ ଆନିଭର୍ସରୀ। ଆମ ଦୁଇ ଜଣଙ୍କର ସମ୍ପର୍କ ଏମିତି ଗୋଟେ କି 2 ବର୍ଷ ପାଇଁ ନୁହେଁ, ପୁରା ଯୁଗ ଯୁଗ ହେଇକି ଭଲ ପାଇବା ରହିଥାଉ। ଲଭ୍ you ମୋ ଛୁଆ। ତ ଆମେ ଏବେ ଆସିକି ଅଧା ବାଟରେ ପହଞ୍ଚି ଗଲେଣୁ। ହଜବେଣ୍ଡଙ୍କର ମୋର ଏପଟୁ ଯାଉଛୁ, ସେପଟୁ ତୁଳସୀ ତାଙ୍କ ହଜବେଣ୍ଡ ସବୁ ଆସୁଛନ୍ତି। ତ ସେଠିକି ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି। ତାପରେ ବାଟରେ ଟିକେ ପଇଡ଼ ପାଣି ପିଇ ଦେଇଥିଲୁ। ପିଇ ଦେଇକି କିଛିଟା ଫଟୋ ସୁଟ୍ ସେଠି କରିଥିଲୁ, ଆପଣମାନଙ୍କୁ ମୁଁ ଦେଖାଉଛି। ପିଇ ଦେଇକି ବାହାରିଲୁ ଏବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ଆମେ ଏବେ ଯାଉଛୁ ବାଟ ମଙ୍ଗଳା ଟିକେ ଶଙ୍ଖା ସିନ୍ଦୁର ମାଆଙ୍କ ପାଇଁ ଭୋଗ ବି କିଣିଦେଲୁ।
କରୁଛି।
ଭୋଗ କିଣିଦେଇକି ଯାଉଛୁ, ମାଆଙ୍କଠି ପୂଜା କରିଦେଇକି ତାପରେ ଜଗନ୍ନାଥ ମନ୍ଦିର ଯିବୁ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ସୁର ତୋ ମୁହଁ ଚାହିଁଲେ। ମା ତୁମର ମା, ମା ମଙ୍ଗଳା, ମା ତୁମର ମା, ମା ମଙ୍ଗଳା। ଫାଇନାଲି, ଫାଇନାଲି, ଫାଇନାଲି ଆମେ ପହଞ୍ଚି ଗଲୁ ଜଗା ପାଖରେ। ଜଗା ଆଜି ତାର ଡୋରି ଲଗେଇଲା। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି। ଆମେ ଫାଷ୍ଟ ସମୁଦ୍ର କୂଳ ଯାଉଛୁ, ଯେହେତୁ ତୁଳସୀ ହେରିକା ଆସିନାହାନ୍ତି। ସମୁଦ୍ର କୂଳରୁ ଆସିଲା ବେଳକୁ ଜଗାକୁ ଦେଖା କରିକି ଯିବୁ ଘରକୁ। ଆଉ ଜୟ ଜଗନ୍ନାଥ।
ସମୁଦ୍ର ଦେଖିଲେ ମନ ହୁଏ ଡେଇଁବାକୁ, କିନ୍ତୁ ମୋ ହଜବେଣ୍ଡ ଯେଉଁ ନୁହଁ କି, ମନା କରୁଛନ୍ତି ମୋତେ ଡେଇଁବା ପାଇଁ। ମୋ ଦେହଟା ବି ଟିକେ ଖରାପ ଅଛି, ତ ମୁଁ କିଛି ଡେଇଁ ବି ପାରିବିନି, ଖାଲି ଦେଖିବା କଥା ଆଉ। ଦି ଜଣ ଯାକ ଏଇଠି ବସି ପଡ଼ିଛୁ ସମୁଦ୍ର କୂଳ ପାଖରେ। ସେମାନେ ଆସିଲେ ଆମେ ଯିବା, ଜଗାକୁ ଦର୍ଶନ କରିବା। ଆଉ ଆସିକି ପହଞ୍ଚି ଗଲେଣି। ଆମେ ଏଠି ଅଧଘଣ୍ଟା ବସିଲୁ, ତ ଯିବା ଏବେ ସେଠି, ମାନେ ଜଗନ୍ନାଥ ମନ୍ଦିର ଏଠିକି। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ ଚପଲ ଆଉ ଫୋନ୍, ହେଲମେଟ୍ ସବୁ ରଖିବା ପାଇଁ ଷ୍ଟାଣ୍ଡରେ। ତ ସେଠୁ ଆସିଲା ପରେ ମନ୍ଦିରକୁ ଯିବୁ। ମନ୍ଦିରରୁ ସବୁ ମାନେ ବୁଲିକି ଆସି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ମୁଁ ରଖିଦେଇକି ଏବେ ଯାଉଛୁ ମନ୍ଦିର। ଜଗା, ଏମିତି ତୋର ସବୁବେଳ ପାଇଁ ଡୋରି ଲାଗିଥାଉ, ଆମେ ଏମିତି ତତେ ଆସୁ ଦେଖିବା ପାଇଁକା। ଫୋନ୍, ଚପଲ ସବୁ ଆଣି ସାରିଲୁଣି, ଏବେ ବାହାରିଲୁ। ଆମେ ଦର୍ଶନ କରିକି ଆସି ସାରିଲୁଣି। 12ଟାରେ ଗଲୁ, ଆସିଲା ଆସୁକୁ ହେଇଗଲାଣି ପୁରା 4ଟା 6 ହେଇଗଲାଣି। ଦେଖିକି ବୁଲିକି ଆମେ ଆସିଲୁ ଅବଢ଼ା ଖାଇକି। ତ ଏବେ ବାହାରୁଛୁ, ଯିବୁ ନିରାକାରପୁର, ନିରାକାରପୁରରୁ ଯିବୁ ସୁନାଖେଳା। ତ ଆମେ ଯାଉଛୁ ଏବେ। ଆମେ ବାହାରୁଥିଲୁ, କିନ୍ତୁ ଆମ ପୁଅ ଫୋନ୍ କରିକି କହିଲା, ଆମେ ଯାଉଛୁ ଜଗନ୍ନାଥ ମନ୍ଦିର, ବାହାରୁଥା। ତ ସେମାନେ ଆସୁଛନ୍ତି, ସେମାନେ ଆସିସାରିଲା ପରେ ଦେଖା କରିଦେଇକି ଆମେ ବାହାରିବୁ।
ତ ପୁଅ ହେରିକା ଆସିଲେ। ପୁଅ କହୁଥିଲା କେକ୍ କାଟିବ ବୋଲି, କିନ୍ତୁ ମୁଁ ମନା କଲି, ଯେହେତୁ ଆମର କାମ ଅଛି, ଆମେ ପଳେଇବୁ।
18 ନଳା।
ରାତି ହେଇଗଲାଣି ବହୁତ, ମୁଁ ଯିବିନି। ହଜବେଣ୍ଡ ଖାଲି ଯିବେ ହେରି ସୁନାଖେଳା, ସୁନାଖେଳା ପ୍ରୋଗ୍ରାମ୍ କରିବେ। ମୁଁ ନିରାକାରପୁରଠି ରହିଯିବି। ମୋତେ ସେ ମନା କରୁଛନ୍ତି, ବହୁତ ରାତି ହେଇଗଲାଣି, ମାନେ ନେବେନି ବୋଲି। ତ ସିଏ ଏକା ଯାଇକି କାମ ସାରିକି ଆସିଲେ ମୋତେ କାଲି ସେ ସକାଳୁ ନେଇଯିବେ।
ବେକେରୀ ସପ୍ ଆସିଥିଲୁ, କିନ୍ତୁ କେକ୍ ନାହିଁ, ଆଉ ଟିକେ ପରେ ଆସିବ। ଆମେ ଆଉ ଟିକେ ପରେ ଆସିକି କେକ୍ଟା ନେଇକି ଯିବୁ। ଆଉ
କି ଜାଣିନାହାନ୍ତି, ଏଇଟା ବବଲୁଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ଆମେ ଏବେ ଯାଉଛୁ କେକ୍ ଆଣିବା ପାଇଁ, ହଜବେଣ୍ଡଙ୍କର ମୋର। ତ ଚାଲ ଯିବା।
ତ ଆମେ ଏବେ ବାହାରିକି ଆସିଲୁ, ଯାଉଛୁ ଆଣିବା ପାଇଁ।
ଏଇ ଦୁଇଟା କେକ୍ ହିଁ ଫାଇନାଲ୍ ହେଲା, ଗୋଟେ ବବଲୁଙ୍କ ପାଇଁ ଆଉ ଗୋଟେ ଆମ ଦୁଇ ଜଣଙ୍କ ପାଇଁ।
ଖାଲି ଆମେ ଆଣିଦେଲୁ କେକ୍, ଏବେ ଯାଉଛୁ ଘରକୁ। ସାଇଶ୍ରୀଙ୍କୁ ନେବା ପାଇଁ ଆସିଛୁ ତାଙ୍କ ଘରଠିକି। ସାଇଶ୍ରୀ ଘରଠିକି ଯିବେ। ଭାଇ ଆସିଲେ 9ଟା ବେଳକୁ କେକ୍ଟା କଟା ହେବ। ଆସ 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 ଆସ।
ଯିବା ଯିବା ଯିବା, ଚାଲ ଘରକୁ ଯିବା, ଚାଲ ଘରକୁ ଯିବା, କେକ୍ କାଟିଆ। ଚାଲ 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 ଚାଲ, କେକ୍ କାଟିଆ।
ଏଟାକୁ ଫ୍ରିଜରେ ରଖିଦେଲି, କେହି ଜାଣିନାହାନ୍ତି। ଆଉ ଟିକେ ପରେ ଭାଇ ଆସିଲେ କେକ୍ କଟା ହେବ।
ଆମେ ସାଇଶ୍ରୀଙ୍କର ମୋର ସେଠି ଶୋଇ ପଡ଼ିଥିଲୁ, ଉଠିକି ସେଠୁ ଭିଡ଼ିଓ ଗୋଟେ କରିଦେଇଥିଲି।
ସେଠି କେକ୍ କାଟୁଛନ୍ତି।
ଚାଲ, ଗୋଟେ ବବୁ ଭାଇର।
ସାଇଶ୍ରୀ ଯିବେନି ବୋଲି କେମିତି କାନ୍ଦୁଛନ୍ତି।
Happy birthday to you, happy birthday to you, happy birthday to Bablu, happy birthday to you. First ବବଲୁର କେକ୍ଟା କଟିଂ ହେଇଗଲା, ତାପରେ ଆମ ଦୁଇ ଜଣଙ୍କର କେକ୍ କଟିଂ ହେଲା, ଯେହେତୁ ଆମର ଆଜି ଆନିଭର୍ସରୀ।
ହଜବେଣ୍ଡ ଯାଇଥିଲେ ଅଧା ବାଟରୁ ପୁଣି ଫେରିକି ଆସିଲେ। ବହୁତ ରାତି ହେଇଥିଲା ଯେହେତୁ ଭାଇ ରାଗିଲେ, ସୁନାଖେଳା ସେଥିପାଇଁ ଆସିଲେନି ଆଉ। ତା ପରଦିନ ସକାଳୁ ଆମେ ବାହାରିକି ଯିବୁ ବୋଲି ଭାଇ କହିଲେ, ତ ସେ କାମ ଆଉ କାହାକୁ ଦେଇଦେଲେ। ଫାଇନାଲି ସବୁକିଛି ସେଲିବ୍ରେସନ୍ ସରିଗଲା। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆନିଭର୍ସରୀ ଗିଫ୍ଟ ନାନା ଦେଇଛନ୍ତି ମୋତେ। Thank you ନାନା।